ରାଜ୍ୟ କର୍ମଚାରୀଙ୍କ ବର୍ତ୍ତମାନ ଏବଂ ଭବିଷ୍ୟତ ପାଇଁ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ବଦଳିଲା କଣ୍ଟ୍ରାକଚ୍ୟୁଆଲ ସର୍ଭିସ ରୁଲ୍, ହଟିଲା ଚୁକ୍ତିଭିତ୍ତିକ କର୍ମଚାରୀ ଟ୍ୟାଗ୍। ଆରମ୍ଭ ହେବ ଇନିସିଆଲ ଆପଏଣ୍ଟିଜ୍। ଆଉ ଏବେ ପାଉଥିବା ଦରମାର 50% ବଢ଼ିଛି। ସେପଟେ ସରକାରୀ କର୍ମଚାରୀଙ୍କ ପାଇଁ ନ୍ୟାସନାଲ ପେନ୍ସନ୍ ସ୍କିମ୍ରେ 10 ନୁହେଁ ବରଂ 14% ଅର୍ଥ ଦେବେ ସରକାର। ତେଣୁ କ୍ୟାବିନେଟ୍ ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
ବଦଳିଲା କଣ୍ଟ୍ରାକଚ୍ୟୁଆଲ ସର୍ଭିସ ରୁଲ୍, ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ଖୁସି ଖବର। ବଦଳିଲା ନା, ବଢ଼ିଲା 50% ଦରମା। ସରକାରୀ କର୍ମଚାରୀଙ୍କ ଏମ୍ପିଏସ୍ ଅର୍ଥ ବୃଦ୍ଧି। ଏମ୍ପିଏସ୍ ଅର୍ଥ 14%କୁ ବଢ଼ାଇଲେ ସରକାର। ରାଜ୍ୟରେ ଚୁକ୍ତିଭିତ୍ତିକ ଓ ସରକାରୀ କର୍ମଚାରୀଙ୍କ ପାଇଁ ପୂଜା ଭେଟି। କର୍ମଚାରୀଙ୍କ ଦରମା ଏବଂ ପେନ୍ସନ୍ ନେଇ ବଡ଼ ନିଷ୍ପତ୍ତି ନେଇଛି କ୍ୟାବିନେଟ୍। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ କର୍ମଚାରୀ ଏଣିକି ଚୁକ୍ତିଭିତ୍ତିକ ନୁହେଁ ବରଂ ଇନିସିଆଲ ଆପ୍ରେଣ୍ଟିସ୍ ଭାବେ ନିଯୁକ୍ତି ପାଇବେ ଏବଂ ବର୍ତ୍ତମାନ ପାଉଥିବା ଦରମାର 50% ଅଧିକ ଦରମା ପାଇବେ। ଚାକିରିର ପ୍ରଥମ ବର୍ଷରୁ ଲାଗୁ ହେବ ନୂଆ ନିୟମ। ହେଲେ ଚାକିରିର 6 ବର୍ଷ ପରେ ହିଁ ନିୟମିତ ଚାକିରିର ମାନ୍ୟତା ମିଳିବ। ଇନିସିଆଲ ଆପ୍ରେଣ୍ଟିସ୍ ନିୟମିତ କର୍ମଚାରୀଙ୍କ ଭଳି ମେଡିକାଲ ଖର୍ଚ୍ଚ ପାଇବେ। ଏଥିପାଇଁ ରାଜ୍ୟ ସରକାର 250 କୋଟି ଟଙ୍କା ଅଧିକ ବ୍ୟୟ କରିବେ ବୋଲି କ୍ୟାବିନେଟ୍ ନିଷ୍ପତ୍ତି ପରେ କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା ଏବଂ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଉଭୟ କର୍ମଚାରୀ ଓ ସଂଘ।
ଆମ ରାଜ୍ୟରେ ଯେଉଁମାନେ କଣ୍ଟ୍ରାକଚୁଆଲ ସର୍ଭିସରେ ଥିଲେ, ତାଙ୍କୁ ଆଉ କଣ୍ଟ୍ରାକଚୁଆଲ ସର୍ଭିସ ବୋଲି କୁହାଯିବ ନାହିଁ। ସେମାନଙ୍କୁ କୁହାଯିବ କି ଇନିସିଆଲ ଆପଏଣ୍ଟିଜ୍। ଏବଂ ସେମାନେ ଯେତିକି ଟଙ୍କା ଦରମା ଆକାରରେ ପାଉଥିଲେ, ରେମୁନେରେସନ୍ ପାଉଥିଲେ, ବର୍ତ୍ତମାନ ପ୍ରଥମ ବର୍ଷରୁ ହିଁ ସେମାନେ ଅଧିକ ଟଙ୍କା ପାଇବେ। ଯେତିକି ଟଙ୍କା ପାଉଥିଲେ ତାର 50% ଅଧିକ ଟଙ୍କା ଆହୁରି ସେମାନେ ଅଧିକ ପାଇବେ।
ଓଡ଼ିଶାରେ କାମ କରୁଥିବା ପ୍ରାୟ 65,000 ଉର୍ଦ୍ଧ୍ୱ ଠିକା ବା ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କର ସମସ୍ୟା ସମାଧାନ ପାଇଁ ଆଜି ପ୍ରସ୍ତାବ ଗ୍ରହଣ କରିଛନ୍ତି ତାଙ୍କ କ୍ୟାବିନେଟରେ। ଆମେ ରାଜ୍ୟ ସରକାରଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ନିଶ୍ଚିତ ଭାବରେ ଆମେ ଖୁସି ଅଛୁ ବର୍ତ୍ତମାନ, କାହିଁକିନା ଏଇଟା ଏକ୍ସପେକ୍ଟ କରୁଥିଲୁ ଯେ ଦରମା ବୃଦ୍ଧି ନିହାତି ଆବଶ୍ୟକ ଥିଲା। ଆଜିର ଯେଉଁ ଦରଦାମ ବୃଦ୍ଧି ହେଉଛି, ଆମର ତ କିଛି ନହେଲେ ମାସ ଯାକ ପେଟ୍ରୋଲ ହିଁ ଆମର ପାଖାପାଖି 3-4 ହଜାର ଖର୍ଚ୍ଚ ହେଇଯାଉଛି। ଆଉ 8,880 ଟଙ୍କା ଏଥିରେ ଜିଏସ୍ କଟି ହେଲା ପରେ ଆମେ ପାଉଛୁ ମାତ୍ର 8,100 ସମଥିଙ୍ଗ, 130 ଟଙ୍କା ପାଉଛୁ।
ସେପଟେ କର୍ମଚାରୀଙ୍କୁ ଏମ୍ପିଏସ୍ ଅର୍ଥ ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛି କ୍ୟାବିନେଟ୍। ଏଣିକି ପ୍ରତି କର୍ମଚାରୀଙ୍କ ଏମ୍ପିଏସ୍ ବାବଦ ଅର୍ଥ 10%ରୁ 14%କୁ ବୃଦ୍ଧି କରାଯାଇଛି ଏବଂ ପିଛିଲା ଭାବେ ଏପ୍ରିଲ 1, 2019 ମସିହାରୁ ଏହା ଲାଗୁ ହେବ। ଆଉ ଉପକୃତ ହେବେ 2,08,000 ସରକାରୀ କର୍ମଚାରୀ। ଏଥିପାଇଁ ବର୍ଷକୁ 380 କୋଟିର ଅଧିକ ଖର୍ଚ୍ଚ ବହନ କରିବେ ସରକାର। ସେପଟେ କର୍ମଚାରୀଙ୍କ ମୃତ୍ୟୁ ପରେ ମଧ୍ୟ ପରିବାର ଲୋକ ଏହି ସୁବିଧା ପାଇବେ, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସରକାରୀ କର୍ମଚାରୀ।
ରାଜ୍ୟ ସରକାରଙ୍କର କର୍ମଚାରୀମାନେ ଯେଉଁମାନେ ଏନ୍ପିଏସ୍ ବା ନ୍ୟାସନାଲ ପେନ୍ସନ୍ ସିଷ୍ଟମରେ ଆସୁଛନ୍ତି, ତାଙ୍କ ପାଇଁ ରାଜ୍ୟ ସରକାରଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା 10%, ତାକୁ ରାଜ୍ୟ ସରକାର 10%ରୁ 14%କୁ ବୃଦ୍ଧି କରିଛନ୍ତି ଏବଂ ଏହା 1/4/2019ରୁ ଲାଗୁ ହେବ। ଏହାଦ୍ୱାରା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର କର୍ମଚାରୀମାନଙ୍କ ମଧ୍ୟରେ ପ୍ୟାରିଟି ରହିବ।
ଯାହା ହେଉ, ଆମେମାନେ ଏଥିରେ ଖୁସି ଏବଂ ବାସ୍ତବିକ ଏହା ହେଉଛି ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏବେ ମହଙ୍ଗା ଯୁଗ, ତେଣୁ ସରକାରୀ କର୍ମଚାରୀଙ୍କ ବର୍ତ୍ତମାନ ଏବଂ ଭବିଷ୍ୟତ ପାଇଁ କ୍ୟାବିନେଟ୍ ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଉଛି। Bureau report, news 18 Odia.